କଥାରେ ଅଛି, ଆଳୁ ଖୋଳୁ ଖୋଳୁ ଦର୍ଶନ ଦେଲେ ମହାଦେବ। କଥାଟା ନିଶ୍ଚିତ ରୂପେ କାନକୁ ଅଲଗା ଲାଗୁଥିବ। ମୋଟର ସାଇକେଲକୁ ସାଇଟ୍ ମାରି ତୀବ୍ର ଗତିରେ ମାଡ଼ି ଯାଉଥିଲେ ଦୁଇ ଯୁବକ। ତାଙ୍କୁ ଧରିବା ପାଇଁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ ଅନ୍ୟ ଦୁଇ ଯୁବକ। ଶେଷରେ ଯାହା ଦେଖିବାକୁ ମିଳିଲା, କେବଳ ପୁଳା ପୁଳା ଦେଶୀ ମଦ ସାଙ୍ଗକୁ ଅନ୍ୟାନ୍ୟ ମଦ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର କୁଆଖିଆ ଅଞ୍ଚଳରେ। ସୂଚନା ଅନୁଯାୟୀ, ଆଜି କୁଆଖିଆ ବଜାର ଦେଇ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଗୋଟିଏ ବସ୍ତା ନଦି ଯାଉଥିବା ବେଳେ ଅନ୍ୟ ଏକ ମୋଟର ସାଇକେଲକୁ ସାଇଟ୍ ମାରି ଫେରାର ହୋଇଯାଉଥିଲେ। ଫଳରେ ଅନ୍ୟ ଯୁବକ ଗାଡ଼ିରେ ବସ୍ତାକୁ ଦେଖି ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସଙ୍ଗେ ସଙ୍ଗେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଯୁବକ ଅଟକାଇଥିଲେ। ସେମାନେ ଅଟକିଲା ପରେ ରସୁଲପୁର ଅବକାରୀ ବିଭାଗ ଅଧିକାରିଣୀକୁ ଫୋନ୍ କରିଥିଲେ। ଅବକାରୀ ଅଧିକାରିଣୀ ସେଠାରେ ପହଞ୍ଚିଲା ପରେ ସେହି ବସ୍ତାକୁ ଖୋଲିଲା ବେଳକୁ ତାହା ଭିତରୁ ବାହାରିଲା ପୁଳା ପୁଳା ଆସ୍କା ପଟି ମଦ। ଅବକାରୀ ଅଧିକାରିଣୀ ଏହି ମଦ ଜବତ କରିବା ସହ ଦୁଇ ଜଣ ଯୁବକ ଓ ବ୍ୟବହାର କରୁଥିବା ମୋଟରସାଇକେଲକୁ ଜବତ କରି ତଦନ୍ତ ଚଳାଇଛନ୍ତି।
ଆମେ କୁଆଖିଆ ଗାଁରେ ସେପଟେ ପେଟ୍ରୋଲିଂ କରୁଥିଲୁ। ଆମର ଡ୍ୟୁଟିରେ ଆମେ ସବୁ ଷ୍ଟାଫ୍ ଯାଇଥିଲୁ। ତାପରେ ସେତେବେଳେ କଲ୍ ଆସିଲା ଜଣେ ଏମିତି ପାଇଲୁ ବିଶେଷ ସୂତ୍ରରୁ ଖବର କି ଏମିତି ଧରିଛନ୍ତି ରାସ୍ତାରେ। ସେମାନେ ଦେଖିଥିଲେ, ଆମକୁ ଇନଫର୍ମ କରିଥିଲେ। ଆମେ ଗଲୁ, ତାପରେ ସେଠି ଯାଇକି ଜବତ କଲୁ ଯାହା ବି ଆମର ଅବକାରୀ ଦ୍ରବ୍ୟ ଯାହା ଥିଲା। ଆସ୍କା ପଟିର ଥିଲା, 5ଟା ପେଟି ଥିଲା, ଗୋଟେରେ 25ଟା ଲେଖା ରହୁଛି। ପୁରା 5ଟା ପେଟି ଗୋଟେ ଧଳା ଜରି ବ୍ୟାଗ୍ ଭିତରେ ଥିଲା ଆଉ 25 ଲିଟର। ସେଇଟା ଆକ୍ଚୁଆଲି ଆମର ଯେହେତୁ ଏଠି ଜେଲ୍ ଅଛି, ତ ସେଠି ଏବେ ସେମାନେ ଅଲଗା ପୁଟଅପ୍ କରିବା ପାଇଁ ନେଇକି ଯାଉଛନ୍ତି। ଦେଖନ୍ତୁ, ଆମେ ତ ପେଟ୍ରୋଲିଂ କରୁଛୁ, ଆମେ ସେ ଜିନିଷ ଉପରେ ଆମର ବହୁତ କେସ୍ ବି ହେଉଛି, ସେ ଉପରେ ତ ଆମେ ଧ୍ୟାନ ଦେଉଛୁ। କେସ୍ ହେଉଛି ସେ ଏରିଆରେ। ଆମେ ତାଙ୍କୁ ପଚାରିଲୁ କେଉଁ କାଉଣ୍ଟରରୁ ଯାଉଥିଲେ, କେଉଁଠିକି ନେଇକି ଯାଉଥିଲେ, କେମିତି କ'ଣ ଆଣିଲେ, ସେ କିଛି କହିଲେନି ସେ ବିଷୟରେ, ଚୁପ୍ ରହିଲେ ସେ। ନାଇଁ, ସେଇଟା ଅଛି ଆମ ପାଖରେ, କିନ୍ତୁ ସେଇଟା ରହୁଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଦେଖୁଛୁ।
ଆମେ ଆଜି କୁଆଖିଆ ବଜାରରୁ ଜଷ୍ଟ ଟିକେ ଗଲାବେଳେ ଆମେ ଦୁଇ ଯୁବକଙ୍କୁ ଦେଖିଲୁ, ଗୋଟେ ବାଇକ୍ରେ କିଛି ପେଟି ନଦିକି ନେଉଥିଲା ବେଳେ ଆମକୁ ସାଇଡ଼୍ ମାରିକି ଗଲେ। ଆମେ ଯାଇକି ଆମ ଓରାଳି ଗ୍ରାମର ସବୁ ଯୁବକମାନେ ଯାଇକି ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ତାଙ୍କୁ ଅଟକେଇଲୁ। ଅଟକେଇକି ଆମର ଏକ୍ସାଇଜ୍ ବାଲାଙ୍କୁ, ଏକ୍ସାଇଜ୍ ମ୍ୟାଡ଼ାମକୁ ଫୋନ୍ କଲୁ। ଫୋନ୍ କରିକି ଯାଇକି ତାଙ୍କ ମାଲକୁ ସିଜ୍ କରେଇଲୁ। ତ ଦୁଇ ଯୁବକଙ୍କୁ ବି ଅଟକ ରଖିଛନ୍ତି। ତ ଯାହା ଆଇନ ଇଏ ହେବ, ଯେଉଁ ମଦ ଟାକୁ ବନ୍ଦ କରିବା ପାଇଁ ଆମେ ଯେଉଁ ବିକ୍ଷୋଭ ନେଉଛୁ, ଯୁବକମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେବି କି ଯେତକ ଯେଉଁ ମଦ ଯେଉଁ ଚୋରା ବେପାରୀମାନଙ୍କୁ ଟିକେ ଧରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ ଆମ ଏକ୍ସାଇଜ୍ ବାଲା। ହଁ, ସେ ଦୁଇ ଯୁବକ କହୁଛନ୍ତି ସେଇ ଯେଉଁ ଆମ କାଉଣ୍ଟର ଯେଉଁ ରହୁଛି, ଈଶ୍ୱରା ବେହେରାଙ୍କ ନାଁରେ ଯେଉଁ କାଉଣ୍ଟର ଅଛି ଆମ କୁଆଖିଆରେ, ତାଙ୍କର ଦୁଇ ଯୁବକ, ତାଙ୍କ ନାଁ ତ ବୋଧେ ମୁଁ ଜାଣିନାହିଁ, ତାଙ୍କର ସେ ଦୁଇ ଯୁବକଙ୍କୁ ଆମେ ହସ୍ତାନ୍ତର କରୁଛୁ, ଆମ ଏକ୍ସାଇଜ୍ ବାଲାଙ୍କୁ ହସ୍ତାନ୍ତର କରୁଛୁ। ମ୍ୟାଡ଼ାମ୍, ଆମେ ଧରିଥିଲୁ 5 ପେଟି ଆସ୍କା ମଦ ଧରିଥିଲୁ, 5 ପେଟି। ତ ସେଇଟା ଆପଣ ମ୍ୟାଡ଼ାମଙ୍କଠୁ ପାଇଯିବେ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।